21 ତାରିଖ ରାତିରେ ଆମକୁ ମୋର ସୋର୍ସରୁ ଖବର ଆସିଲା ଯେ 2 ଜଣ ଲୋକ ଅମରେଶ୍ଵର ମନ୍ଦିର ଭିତରେ ମୁଭମେଣ୍ଟ କରୁଛନ୍ତି। ସେ ଚେଷ୍ଟା କରୁଥିଲେ ସେ ହୁଣ୍ଡିକୁ ଭାଙ୍ଗିବାକୁ। ତ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମୋର ନାଇଟ୍ ପେଟ୍ରୋଲିଂ ଷ୍ଟାଫକୁ ପଠେଇଲି। ପଠେଇଲା ବେଳକୁ ସେ ପୁରା ଦେଖିଲେ ଯେ ସେ ଭାଙ୍ଗୁଛନ୍ତି ସେ ହୁଣ୍ଡିଟା। ତ ତାକୁ ପଚାରିଲେ, ତାକୁ ଥାନାକୁ ନେଇକି ଆସିଲେ। ତାକୁ ପଚରା ପଚରି କଲା ପରେ ଜଣାପଡ଼ିଲା ଯେ ସିଏ ଅମରେଶ୍ୱରର ହୁଣ୍ଡିଟାକୁ ନେବାକୁ ଆସିଥିଲେ। ସେ କହିଲେ ଯେ ଆମେ ଗତ ଯେଉଁ ଚୋରି ହେଇଥିଲା 21/12ରେ, 21/12/25ରେ ଯେଉଁ ଚୋରି ହେଇଥିଲା, ଆମେ ଅମରେଶ୍ୱର ମନ୍ଦିରରୁ ଜିନିଷ ନେଇଥିଲୁ, କିନ୍ତୁ ହୁଣ୍ଡିଟାକୁ ନେଇପାରିନଥିଲୁ। ତ ସେଇଥିପାଇଁ ଆମେ ଆସିଥିଲୁ ସେ ହୁଣ୍ଡିଟାକୁ ନେବା ପାଇଁ। ତ ସେ ଜିନିଷ କୁଆଡ଼େ ଗଲା ବୋଲି ପଚାରିବାରୁ ସେ କହିଲା ଜଣେ ବିନିଶପୁରର ଅଛନ୍ତି କେଦାର ମାମୁଁ ବୋଲି, ତା ପାଖରେ ଅଛି ଜିନିଷ। ଆମେ ସାଙ୍ଗେ ସାଙ୍ଗେ ବାହାରିକି ସେଠିକି ଗଲୁ। ଗଲା ପରେ ସେ ତାକୁ ଜିନିଷ ମାଗିବାରୁ ସେ ଜିନିଷ ଏଇ ଜିନିଷ ସବୁ ପ୍ରଡ୍ୟୁସ୍ କଲା। ନାଁ ହେଉଛି ଜଣେ ବିନିଶପୁରର 2 ଜଣ ଆମର ଇଏର ନିଆଳି ଥାନା ଅଣ୍ଡରରେ, ସେଟା ହେଉଛି ଆମ୍ବୁଆପଡ଼ାର ଜଣେ, ଆଉ ତା ନାଁ ହେଉଛି।